ନଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ ତା ବାପା ଥିଲେ ଆଉ ତା ଜେଜେମା ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି।
କିଏ ଡାକି ନେଇଗଲା?
ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା।
ବୟସ କେତେ ତାଙ୍କର?
ବୟସ 45 ପ୍ଲସ୍।
ଝିଅ କ'ଣ କହୁଛି?
ଝିଅ ଏବେ ବହୁତ କିଛି କହୁଛି ସାର୍, ମୁଁ ଶୁଣିବା ପେସେନ୍ସ ରହୁନାହିଁ। ବହୁତ ଖରାପ କହୁଛି ଛୁଆ, ମୋ ଛୋଟିଆ ଛୁଆକୁ ମାରି ଦେଇଥାନ୍ତେ।
ଘଟଣା କେଉଁ ଦିନ?
20 ତାରିଖ ରବିବାର।
ଆପଣ ଯାଇଥିଲେ କୁଆଡ଼େ?
ମୁଁ ପୁରୀ ଯାଇଥିଲି।
ଆପଣ ଆଉ ଆପଣ ବାବୁ 2 ଜଣ ଯାଇଥିଲେ?
ନା, ବାବୁ ଯାଇନଥିଲେ, ବାବୁ ଘରେ ଥିଲେ, କିନ୍ତୁ କାମକୁ ସେ ଯାଆନ୍ତି 8ଟା ବେଳେ ବାହାରି ଯାଆନ୍ତି, 2:30 3ଟା ବେଳେ ଆସନ୍ତି। ମୋତେ ଆଗ ତା ବାପା କହିଲେ, ତାପରେ ସିଏ ସେଦିନ ଯେତେବେଳେ ଚିତ୍କାର କରୁଛି, ଆମ ଘର ପାଖରେ ଗୋଟେ ନଣନ୍ଦ ସମ୍ପର୍କ ହେବ, ସିଏ ଆସିକି ତାକୁ ପଚାରିଛନ୍ତି ଯେ କିସ ପାଇଁ ପାଟି କରୁଥିଲୁ? ସେଦିନ ସିଏ କହିଛି ଯେ ମୋ ସହିତ ଏରକ କରୁଥିଲେ। ସିଏ ତାପରେ ତା ବାପାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଜଷ୍ଟ ଆସିକି ପହଞ୍ଚିଲି, ତା ବାପା ମୋତେ କହିଲେ ଆଉ ଏମିତି ଏମିତି ଘଟଣା ସବୁ ହେଇଛି, ଛୁଆକୁ ସେ ଡାକି ନେଇଛି ଘର ଭିତରକୁ, ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ତା ସହିତ ବହୁତ ଖରାପ କାମ କରିଛି।
ଆପଣ ଚାହୁଁଛନ୍ତି କ'ଣ?
ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅ।